ସକାଳୁ ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପିଟିଲା ଟ୍ରକ୍, ଦୁଇ ଡ୍ରାଇଭର ଆହତ। ଗାଡ଼ି ପଛକୁ ଲାଗିଛି ଗାଡ଼ି, ପୋଲିସର ମୁଣ୍ଡ ଜାମ୍। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସ୍ଥିତି ଭୟଙ୍କର। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ସଡ଼କ ଦୁର୍ଘଟଣା। ଖଣ୍ଡଗିରି ଓଭରବ୍ରିଜ୍ ନିକଟରେ ସକାଳୁ ସକାଳୁ ଏମିତି ଅଘଟଣ ଘଟିଛି ଯେ ଏ ଯାବତ୍ ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ଗୋଟିଏ ଟ୍ରକ୍ ପଛକୁ ପିଟିଛି ଆଉ ଏକ ଟ୍ରକ୍। ଏମିତି ପିଟିଛି ଯେ ପୁରା ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦେଖନ୍ତୁ କେମିତି ରାସ୍ତା ଉପରେ ପଡ଼ିଛି ଟ୍ରକ୍ର ଭଗ୍ନାବଶେଷ। କାଚଠୁ ନେଇ ଟ୍ରକ୍ରେ ଲାଗିଥିବା ଲୁହା ସବୁ ରାସ୍ତା ସାରା ଖେଳେଇ ହୋଇଯାଇଛି। ସମୟ ପାଖାପାଖି ସକାଳ 5ଟା 30ରୁ 6ଟା। ଖଣ୍ଡଗିରି ଓଭରବ୍ରିଜ୍ ଉପରେ କୋଲକାତା ଆଡୁ ତାମିଲନାଡୁ ଅଭିମୁଖେ ଗଡୁଥିଲା ସେଲଫୋନ୍ ଟାୱାର ବୋଝେଇ ଟ୍ରକ୍। ଆଉ ଠିକ୍ ଏତିକି ବେଳେ ହଠାତ୍ ପଛରୁ ଆସି ପିଟିଲା ଝାଡ଼ଖଣ୍ଡର ଏକ ମାଲବାହୀ ଟ୍ରକ୍। ଢୋକିନା ଶବ୍ଦ କରି ପୁରା ଭାଙ୍ଗିରୁଜି ଚୁରମାର ହୋଇଗଲା। ଶୁଣନ୍ତୁ କେମିତି ହେଲା ଏତେ ବଡ଼ ଅଘଟଣ, କେମିତି ଟ୍ରକକୁ ପିଟିଲା ଆଉ ଏକ ଟ୍ରକ୍। ସେ ସମୟର ଛାତିଥରା ଦୃଶ୍ୟକୁ ବଖାଣିଛନ୍ତି ଟ୍ରକ୍ ଡ୍ରାଇଭର।
वो हम गाड़ी चले तो गाड़ी पीछे गए था, वो आदमी आया था सोने के कुछ मालूम नहीं, गाड़ी करते सोने था पीछे हमारा प्रॉब्लम है था, पीछे ड्राइवर प्रॉब्लम है था।
तो आप कहाँ से आ रहे थे?
हाँ, हम कलकत्ता में आ रहा, तमिलनाडु जाना क्या?
कहाँ से आ रहे क्या गाड़ी में क्या है?
Tower angle, tower, cellphone tower.
Cellphone tower.
हाँ।
अच्छा, गाड़ी क्या खड़ा था या जा रहा था?
हाँ। नहीं, जाना क्या? गाड़ी जाना है तो पीछे मेरा आ रहा था, ये ड्राइवर सोने क्या वो कुछ हम पीछे गाड़ी का मालूम नहीं।
पीछे वाला गाड़ी क्या स्पीड में था?
स्पीड है, स्पीड है, गाड़ी स्पीड है।
अच्छा, किसका क्या हुआ है?
क्या हम मालूम नहीं, ड्राइवर कहते हॉस्पिटल में जाने थे, क्या मालूम है, मालूम नहीं है।
ବ୍ୟସ୍ତବହୁଳ ରାଜଧାନୀ ଭୁବନେଶ୍ୱର। ଦିନରାତି 24 ଘଣ୍ଟା ସାଏଁ ସାଏଁ ଗଡୁଛି ବସ୍ଠୁ ନେଇ ଟ୍ରକ୍, କାର୍, ବାଇକ୍। ଆଉ ତାରି ଭିତରେ ସାମାନ୍ୟ ନଜର ହଟିଲେ ଘଟୁଛି ବଡ଼ ବଡ଼ ଅଘଟଣ। ଲଗାତାର ଗୋଟାଏ ପରେ ଗୋଟାଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ପୁଣି ଆଜି ସକାଳୁ ଖଣ୍ଡଗିରି ଓଭରବ୍ରିଜ୍ରେ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଏ ଟ୍ରକ୍ ଦୁଇଟାର ସ୍ଥିତି ଦେଖିଲେ ଆପଣ ଠିକ୍ ଅନୁମାନ କରିପାରିବେ କେତେ ଭୟଙ୍କର ଥିବ ସେ ସମୟର ଦୃଶ୍ୟ, କେତେ ସ୍ପିଡ୍ରେ ଆସି ପିଟିଥିବ କାର୍। ସୂଚନା ଅନୁଯାୟୀ ଲୁହା ବୋଝେଇ ଟ୍ରକକୁ ପଛରୁ ପିଟିଛି ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣା ଯୋଗୁଁ ଫସି ରହିଥିଲେ ଡ୍ରାଇଭର। ଖବର ପାଇ ତିନୋଟି ପିସିଆର୍ ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସ ସହ ଅଗ୍ନିଶମ ବିଭାଗ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକ୍ ଡୋର୍ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ପରେ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମକୁ ଡ୍ୟୁଟି ମିଳିଲା, ଆମେ ତ ଆଗରୁ କିଛି ଜାଣିନୁ କେତେବେଳେ କ'ଣ ହେଇଛି। ଆମର ଆଗରୁ ଯେଉଁ ଅଫିସର ଥିଲେ ସିଏ ଆସି ଜାଣିଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି କ'ଣ କେମିତି ଆକ୍ସିଡେଣ୍ଟ ହେଇଛି କ'ଣ ନାହିଁ।
ଆପଣ ଆସି ପହଞ୍ଚିଲା ବେଳକୁ କଣ ସ୍ଥିତି ଥିଲା?
ଆମେ ଆସିଲା ଯେଉଁ ବେଳ ଅବି ଯେଉଁ ସ୍ଥିତି ଅଛି ସେଇଭଳିଆ ହିଁ ଥିଲା। ଗାଡ଼ି ରସ୍ ହେଉଛି, ଗାଡ଼ି ଆମେ ଠିଆ ହେଇକି କ୍ଲିୟର କରୁଛୁ। ଯାହା ଆମେ ଶୁଣିଛୁ କି ଆଗରୁ ସେ ଲୋକ କହୁଥିଲେ ଏମ୍ସରେ ସେ ନେଇଯାଇଛନ୍ତି, କ'ଣ ଗୋଡ଼ ଦୁଇଟା ତାଙ୍କର ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଛି, ଭଲ କ୍ଲିୟର ଜଣା ନାହିଁ, କିନ୍ତୁ ଭାଙ୍ଗି ଯାଇଛି ବୋଲି ଯାହା ଅନୁମାନ ଲଗାଯାଉଛି। ଗାଡ଼ି କିନ୍ତୁ ଏଇ ପରିସ୍ଥିତିରେ ଅଛି। ସେ କେମିତି ମଦ ତ ସକାଳୁ ପିଇନଥିବ, ଯାହା ଯୋଉ ସାୟଦ ନିଦ ଆସିଥିବ, ଯାହାଫଳରେ ସେଇଭଳିଆ ହିଁ ଘଟଣା ହେଇଛି।
ତେବେ ଦୁର୍ଘଟଣା ପରେ ରାସ୍ତାରେ ଶହ ଶହ ଗାଡ଼ିମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟ୍ରାଫିକ୍ ପୋଲିସ ପହଞ୍ଚି ଜାମ୍କୁ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।